ମୁଁ ଗାବ୍ରିଏଲ, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ ଜଣାଏ ମୋର ଏଇ ଛୋଟ ଭିଡ଼ିଓରେ। ଆଉ ଆଜି ଆମେ ପଢ଼ିବା ମାଥ୍ୟୁ ଲିଖିତ ତାର ସୁସମାଚାର ତାର 14 ଅଧ୍ୟାୟ 21, 22, କ୍ଷମା କରିବେ, ହଁ, 22 ନୁ ନେଇକରି ଆଖାପାଖ 31 ପର୍ଯ୍ୟନ୍ତ। ପ୍ରଭୁ ମାନେ 14ର 21 ନୁ ନେଇକରି, 22 ନୁ ନେଇକରି 31 ପର୍ଯ୍ୟନ୍ତ ଆମେ ଆଜି ଧ୍ୟାନ କର୍ମା। ଆପଣମାନେ ସମସ୍ତେ ଏଇ ବିଷୟକୁ ଜାଣିଅଛନ୍ତି, ଯେତେ ଜଣ ବି ଚର୍ଚ୍ଚ ଯାଆନ୍ତି, ଯେତେ ଜଣ ପ୍ରଭୁଙ୍କୁ ଜାଣିଅଛନ୍ତି ଆଉ ଯେତେ ଜଣ ବି ବାଇବେଲକୁ ଧ୍ୟାନ କରୁଛନ୍ତି, ସମସ୍ତେ ଏଇ କାହାଣୀକୁ ଆପଣମାନେ ମୁଁ ଜାଣିଅଛୁ। ଏଠାରେ ଏତେ ଉତ୍ତମ ବିଷୟ, ପ୍ରଭୁ ଆଉ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ବିତିଥିବା ଗୋଟେ ବିଷୟ। ଆଉ ଆମେ ଏହି ଜାଣିଥିବା ବିଷୟରୁ ଆମେ କିଛି ବିଷୟ ଶିଖିବା। ଦେଖନ୍ତୁ, ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 5ଟି ରୋଟି ଆଉ 2ଟି ମାଛ କୁ ଅନେକ ଲୋକଙ୍କୁ ସେମାନେ ଭୋଜନ କରିବା ନିମନ୍ତେ ଆଶୀର୍ବାଦ କରିକିନା ସେ କ'ଣ କରିଥିଲେ ନା ଦେଇଥିଲେ। ଏହାକି ଗଣନା କରାଯାଇଥିଲା, 5000 ପୁରୁଷ ଥିଲେ, ଖାଲି ସ୍ତ୍ରୀ ଆଉ ସନ୍ତାନମାନଙ୍କୁ ଛାଡ଼ିକିନା। ଆଉ ସ୍ତ୍ରୀ ଆଉ ସନ୍ତାନମାନଙ୍କୁ ଯୋଡ଼ିଦେଲେ ବହୁତ ହେଇଯିବେ। କିନ୍ତୁ ସେହି ଆଶ୍ଚର୍ଯ୍ୟ କାର୍ଯ୍ୟ କରିସାରିଲା ଉତ୍ତାରେ ଯେତେବେଳେ ଲୋକ ସମୂହକୁ, ଅନେକ ଭିଡ଼ ଲୋକମାନଙ୍କୁ ସମସ୍ତଙ୍କୁ ବିଦାୟ କଲେ, ଆଉ ଶିଷ୍ୟମାନେ ମଧ୍ୟ ନୌକାରେ ଚଢ଼ି ନଦୀର ସମୁଦ୍ରର ଆରପଟକୁ ସେମାନେ ଯିବା ନିମନ୍ତେ ସେମାନେ ବାହାରିଲେ। ଆଉ ସନ୍ଧ୍ୟା ହେଇଗଲା। ଆଉ ଯୀଶୁ ଖ୍ରୀଷ୍ଟ ଅନ୍ତରର ହୋଇ ଆଉ ପର୍ବତ, ସେଠାରେ ଗୋଟେ ପର୍ବତ ଥିଲା, ସେ ପର୍ବତ ନିକଟକୁ ଯାଇ ସେମାନେ ପ୍ରାର୍ଥନାରେ ବସିଲେ। ହାଲେଲୁୟା। ଆଉ ସେହି ସମୟରେ ଆଉ ବହୁତ ଅନ୍ଧାର ହେଇଗଲା, ଯାହାକି ଆମର 22 ନୁ 14ର 22 ନୁ ନେଇକରି ଆପଣ ପଢ଼ିପାରିବେ, 33 ତକ୍ ଆପଣ ପଢ଼ିପାରିବେ। ଏ ବିଷୟ, ଏଇ ଷ୍ଟୋରି, ଏଇ ଘଟିଥିବା ଘଟଣା ସେଠାରେ ଉଲ୍ଲେଖ ଅଛି। ଆଉ ସେହି ପ୍ରାର୍ଥନା କରିବା ନିମନ୍ତେ ଯେତେବେଳେ ଅନ୍ତରର ହୋଇ ସେ ପ୍ରାର୍ଥନା କରୁଅଛନ୍ତି, ପ୍ରାର୍ଥନା କରି ସାରିକିନା ଯେତେବେଳେ ଆସିବାରେ ତାଙ୍କର ବହୁତ ବିଳମ୍ବ ହେଇଯାଇଥିଲା। ଆଉ ବହୁତ ନୌକା ଡଙ୍ଗା ଯାହାକି ସମୁଦ୍ର କୂଳରୁ ବହୁତ ଦୂରକୁ ଚାଲି ଯାଇଥିଲା। ଆଉ ଲେଖା ଅଛି ବାଇବେଲରେ, 25ରେ ଲେଖାଯାଏ, କିନ୍ତୁ ରାତ୍ରିର ଚତୁର୍ଥ ପହରରେ ସେ ସମୁଦ୍ର ଉପରେ, ମାନେ ଚତୁର୍ଥ ପହର ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସୁଥିଲା। ଆଉ ବହୁତ ରାତ୍ରି ହେଇଯାଇଥିଲା। ଆଉ ସେହି ରାତ୍ରି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କଲେ? ସେହି ସମୁଦ୍ର ଉପରେ ଚାଲି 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 ସେହି ନୌକା ଡଙ୍ଗା ନିକଟକୁ ଆସୁଥିଲେ, ତାଙ୍କ ଶିଷ୍ୟମାନଙ୍କ ନିକଟକୁ। ପର୍ବତ ଉପରେ ପ୍ରାର୍ଥନା କଲେ, ଆଉ ନୌକା ନଦୀରୁ ସମୁଦ୍ରରୁ ବହୁତ ଦୂରକୁ ଚାଲି ଯାଇଛି। ଆଉ ସେ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା ସାରିକିନା ସେଇ ନଦୀ ଉପରେ ଚାଲି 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 ସେହି ଡଙ୍ଗା ନିକଟକୁ, ମାନେ ବହୁତ ଦୂରରେ ଯାଇଥିବା ସେ ନୌକା ନିକଟକୁ, ଯେଉଁଠାରେ କି ତାର ଶିଷ୍ୟମାନେ ବସିଥିଲେ, ସେ ଯାତ୍ରା କରୁଥିଲେ, ସେ ନିକଟକୁ ସେ ଚାଲି ଚାଲି ଆସୁଥିଲେ। ଆଉ ଶିଷ୍ୟମାନେ ଦେଖି ତାହାକୁ ଭୟ କଲେ। ସମୁଦ୍ର ଉପରେ ଚାଲି ଚାଲି ଆସୁଥିବା ଦେଖି ସେମାନେ ବହୁତ ଭୟ କଲେ। ଆରେ, ଏ ତ ଭୂତ, ସମୁଦ୍ର ଉପରେ ପାଣି ଉପରେ ସେ ଚାଲିକି ଆସୁଛି, ଏ ଭୂତ ଅଟେ, ଆମମାନଙ୍କୁ ଏମିତି କରିଦେବ, ଆମମାନଙ୍କୁ ବର୍ତ୍ତମାନ ବିନାଶ କରିଦେବ। ଭୟରେ ସେମାନେ ଚିତ୍କାର କରୁଥିଲେ। କିନ୍ତୁ ଯୀଶୁ ସେମାନଙ୍କ ସହିତ କଥାବାର୍ତ୍ତା କଲେ। ଆରେ, ମୁଇଁ, ଭୟ କର ନାହିଁ, ସାହସ ଧର, ମୁଁ ତୁମର ଗୁରୁ, ମୋତେ ଦେଖିକି କାହିଁକି ଭୟ କରୁଅଛ? ଏ ପ୍ରକାର ସେମାନଙ୍କୁ ସାହସ ଦେଲେ। ଆଉ ସେଥିରେ ସେମାନେ ସାହସିତ ହେଲେ, ଭୟ କଲେ ନାହିଁ। ଆଉ ପିତର ସେ କହିଲା, ହେ ପ୍ରଭୁ, ଯେବେ ତୁମ୍ଭେ ଆପଣ, ତେବେ ଜଳ ଉପରେ ଆପଣା ନିକଟକୁ ଯିବା ପାଇଁ ମୋତେ ଆଜ୍ଞା ଦିଅ। ମାନେ ପିତର ପ୍ରଭୁଙ୍କୁ କହିଲେ, ଯଦି ତୁମେ ପ୍ରଭୁ ଅଟ ତେବେ ତାହେଲେ ମୋତେ ମଧ୍ୟ କୁହ, ମୁଁ ମଧ୍ୟ ଜଳ ଉପରେ ଚାଲି ଚାଲି ତୁମ ନିକେ ଯାଇପାରିବି। ଏ ପ୍ରକାର ସେ କହିଲା। ଆଉ ସେହି ସମୟରେ ଯୀଶୁ କହିଲେ, ଆସ। ଯୀଶୁ କହିଲେ, ଆସ, ତୁମେ ଚାଲି ଚାଲି ଆସ। ଆଉ ପିତର କ'ଣ କଲା ନା, ଜଳ ଉପରେ ଚାଲି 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 ପ୍ରଭୁଙ୍କ ନିକଟକୁ ଯାଉଅଛି। ଆଉ ଯାଉଅଛି, ଯାଉଅଛି, ଯାଉଅଛି। ପବନ ଆଉଛି, ଧୋକା ମଧ୍ୟ ଆଉଛି, ବହୁତ ପ୍ରକାର ପବନ ଆଉଛି, ଆନ୍ଧି ତୁଫାନ ଆସୁଛି। ଆଉ ସେ ଲହଡ଼ିକୁ ଦେଖି ସେ ଭୟଭୀତ ହେଲା, ସେ ଭୟ କଲା। ଭୟ କରିବା ସକାଶୁ ସେ କ'ଣ କଲା? ବୁଡ଼ିବାକୁ ଲାଗିଲା। ଆଉ ଯେତେବେଳେ ବୁଡ଼ବାର ବୁଡ଼ବାରକେ ହେଲା, ପ୍ରଭୁ ତାହାକେ ସିମନ କହିଲେ, ପ୍ରଭୁ, ମୋତେ ରକ୍ଷା କର, ମୁଁ ଏଛେନ୍ ବୁଡ଼ି ଯାଉଛେଁ, ଏ ପ୍ରକାର କହିଲା। ସେହି କ୍ଷଣି ପ୍ରଭୁ ତାଙ୍କୁ ହସ୍ତ ବଢ଼ାଇ ତାଙ୍କୁ ଉଦ୍ଧାର କଲେ ଆଉ କହିଲେ, ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁକି ସନ୍ଦେହ କଲ? ହାଲେଲୁୟା। ଆଜି ମୁଁ ଏହି ବିଷୟ ଆପଣମାନଙ୍କୁ ଜଣାଇବାର ମୋର ଗୋଟେ ମାତ୍ର ଉଦ୍ଦେଶ୍ୟ, ଆମେ ଜାଣିଅଛୁ ପ୍ରଭୁ ଅନେକ ତା ଆଗରୁ ଅନେକ ଅନେକ ଅନ୍ଧକାର ଶକ୍ତିରେ ପୀଡ଼ିତ ଲୋକମାନଙ୍କୁ ଉଦ୍ଧାର କରିଅଛନ୍ତି, ଅନେକ ପ୍ରକାର ରୋଗୀମାନଙ୍କୁ ଉଦ୍ଧାର କରିଅଛନ୍ତି। ପିତର ତାହା ଦେଖିଥିଲେ, ତଥାପି ପ୍ରଭୁଙ୍କ ପ୍ରତି ସନ୍ଦେହ କଲେ, ତାଙ୍କର ବିଶ୍ୱାସ କାର୍ଯ୍ୟ ପ୍ରତି ସେ ସନ୍ଦେହ କଲେ, ସେଥି ନିମନ୍ତେ ସେ ବୁଡ଼ିବାକୁ ଲାଗିଲେ। କିନ୍ତୁ ଆଜି ଆପଣ ମୁଁ ଆଜି ପ୍ରଭୁଙ୍କ ବାକ୍ୟକୁ ଆଜି ସନ୍ଦେହ କରୁଅଛୁ। ଆମେ ନିଜକୁ ନିଜେ ପରୀକ୍ଷା କରିବୁ। ଆମେ ପ୍ରଭୁଙ୍କ ବାକ୍ୟ, ତାଙ୍କର ଯୋଜନା, ତାଙ୍କର ପ୍ରତ୍ୟେକ ବିଷୟକୁ ଆଜି ସନ୍ଦେହ କରୁଅଛୁ ଆମେ। ସେଥି ନିମନ୍ତେ ଆଜି ଆମ ଜୀବନରେ କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ ସଫଳ ହେଉନାହିଁ, କୌଣସି ପ୍ରକାର ପ୍ରଭୁଙ୍କ ଯୋଜନା ଆମ ଜୀବନରେ ସଫଳକୃତ ହେଉନାହିଁ। କାହିଁକି ନା ଆମେ ସନ୍ଦେହ କରୁଛୁ। ପିତର ସେଦିନେ ଯୀଶୁଙ୍କର ମହାନ କାର୍ଯ୍ୟକୁ ସେ ଦେଖିଥିଲା, ତାଙ୍କର ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ସେ ଦେଖିଥିଲା, କିନ୍ତୁ ସେହି ସମୟରେ ସେ ସନ୍ଦେହ କଲା। ଯେତେବେଳେ ପ୍ରଭୁ ଆଦେଶ ଦେଲେ, ତୁ ମୋ ନିକଟକୁ ଜଳ ଉପରେ ଚାଲି ଚାଲି ଆ, ଆଉ ସେହି ସମୟରେ ସେ ସନ୍ଦେହ କଲା। ସେହି ପ୍ରକାର ଆମ ଜୀବନରେ ବି, ଓ ହାଲେଲୁୟା, ଯେତେବେଳେ ଆମେ ଅନେକ ଦାସଙ୍କ ଦ୍ୱାରା, ଅନେକ ବାକ୍ୟ ଦ୍ୱାରା ଆମେ ଆମ ଜୀବନରେ ଅନେକ ପ୍ରକାର ଆଶୀର୍ବାଦ ଆସିଥାଏ, ଅନେକ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ଆସିଥାଏ, କିନ୍ତୁ ଆମେ ବିଶ୍ୱାସ କରୁନାହୁଁ, ଆମେ ସନ୍ଦେହ କରୁଛୁ, ଏଇଟା ମୋ ଦ୍ୱାରା ହେବ କି, ଏହା ମୋ ଦ୍ୱାରା ହେବ କି? ଏ ପ୍ରକାର ସନ୍ଦେହ, ଡାଉଟ୍ ଆଜି ଆମ ଜୀବନରେ ସକ୍ସେସ୍ ହେବା ନିମନ୍ତେ ଅସଫଳତା ହେଇଯାଇଥାଏ। ଆଜି ଯଦି ଆମେ ସଫଳତା ପାଇବା ହେଲେ ଆମେ ସନ୍ଦେହ କରିବା ନାହିଁ। ପ୍ରଭୁ ଯେ ପ୍ରକାର ସନ୍ଦେହ କରିବା ଦ୍ୱାରା ପିତର ସେଦିନେ ବୁଡ଼ିବାକୁ ଲାଗିଲା, କିନ୍ତୁ ଆମେ ସେ ପିତର ଭଳିଆ ଜୀବନ ଆଜି ନ କାଟିବା। ପିତର ଭଳିଆ ଆମେ ଜୀବନ କାଟିବା ନାହିଁ। ପ୍ରଭୁଙ୍କୁ ସନ୍ଦେହ କରିବା ନାହିଁ, ତାଙ୍କ ବାକ୍ୟକୁ ସନ୍ଦେହ କରିବା ନାହିଁ। ଯଦି ଆମ୍ଭ ପ୍ରତି ପ୍ରଭୁଙ୍କର ବାକ୍ୟ ଯଦି ଅଛି, ତାହେଲେ ଆମେ ବିଶ୍ୱାସର ସହିତ ତାହାକୁ ଗ୍ରହଣ କରିବା। ଏହା ମୋ ଦ୍ୱାରା ହେବ, ଏହି କାର୍ଯ୍ୟ ମୁଁ କରିପାରିବି। ହାଲେଲୁୟା। ପ୍ରଭୁ ଆଶୀର୍ବାଦ କରିବେ। ଅନେକ ରୋଗୀମାନେ ଆସନ୍ତି ଚର୍ଚ୍ଚକୁ, ଅନେକ ପ୍ରକାର ସମସ୍ୟାରେ ପଡ଼ିଥିବା ବ୍ୟକ୍ତିମାନେ ଆସନ୍ତି ଚର୍ଚ୍ଚକୁ। ସେମାନଙ୍କ ଉପରେ ପ୍ରାର୍ଥନା କରାଯାଏ, କିନ୍ତୁ ସେହି ପ୍ରାର୍ଥନା ପ୍ରତି ସେମାନେ ବିଶ୍ୱାସ କରନ୍ତି ନାହିଁ। ହଁ, ଏମାନେ ଏମିତି କରିଦେଲେ, ପ୍ରାର୍ଥନା କରିଦେଲେ, ଏମିତି ହେଲାନି। ପ୍ରାର୍ଥନା କରିଦେଲେ ବି ଆମେ କେହି ନୁହଁ କି କୌଣସି ଦାସ ଆପଣଙ୍କୁ ସୁସ୍ଥ କରିବ ନାହିଁ। କୌଣସି ପ୍ରକାର ପରଫେକ୍ଟ ଦାସମାନେ ଆପଣମାନଙ୍କୁ ସୁସ୍ଥ କରିପାରିବେ ନାହିଁ। ହାଲେଲୁୟା। ଆପଣଙ୍କ ବିଶ୍ୱାସ ଆପଣମାନଙ୍କୁ ସୁସ୍ଥ କରିବ, ଆପଣଙ୍କ ବିଶ୍ୱାସ ଆପଣମାନଙ୍କୁ ମଜବୁତ କରିବ, ଆପଣଙ୍କ ବିଶ୍ୱାସ ଆପଣଙ୍କୁ ଏକ ସଫଳତାର ରାସ୍ତା ଦେଖାଇବ। ହାଲେଲୁୟା। କୌଣସି ଦାସ, କୌଣସି ବ୍ୟକ୍ତି, କୌଣସି ପ୍ରକାର ଲୋକ ଆପଣମାନଙ୍କୁ ଆପଣଙ୍କ ସମସ୍ୟାରୁ ଉଦ୍ଧାର କରିପାରିବ ନାହିଁ। ଆପଣ ବିଶ୍ୱାସର ସହିତ ମୁଁ ଏଇ ସମସ୍ୟାରୁ ନିଶ୍ଚିନ୍ତ ଭାବରେ ଉଦ୍ଧାର ପାଇବି, ଏ ପ୍ରକାର ଦୃଢ଼ ବିଶ୍ୱାସର ସହିତ ଯଦି ଆପଣମାନେ ଲଢ଼ୁଅଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଏକ ସଫଳତାର ରାସ୍ତାକୁ ଆପଣମାନେ ଦେଖିପାରିବେ, ଏକ ସକ୍ସେସର ରାସ୍ତାକୁ ଆପଣମାନେ ପାଇପାରିବେ। ହଁ, ଯେତେ ବି ରୋଗୀମାନେ ଚର୍ଚ୍ଚକୁ ଆସୁଅଛନ୍ତି, ଯେତେ ବି ଅନ୍ଧକାର ଶକ୍ତିରେ ପୀଡ଼ିତ ଥିବା ଚର୍ଚ୍ଚକୁ ଆସୁଅଛନ୍ତି, ଯେତେ ବି ସମସ୍ୟା, ଜଗତର ସମସ୍ୟାରେ ଆପଣମାନେ ପଡ଼ିଅଛନ୍ତି, ଚର୍ଚ୍ଚକୁ ଆସୁଅଛନ୍ତି, ଆପଣ ଯେତେ ବି ପ୍ରାର୍ଥନା କଲେ ମଧ୍ୟ, ଆପଣମାନେ ଯେତେ ପ୍ରାର୍ଥନା କରେଇ ହେଲେ ମଧ୍ୟ ଆପଣମାନେ କେବେ ବି ଆପଣମାନଙ୍କ ସମସ୍ୟାରୁ ଉଦ୍ଧାର ପାଇପାରିବେ ନାହିଁ। ଖାଲି ଗୋଟେ କାର୍ଯ୍ୟ କରିବା ଦ୍ୱାରା ଆପଣମାନେ ଉଦ୍ଧାର ପାଇବେ। ଆପଣ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ, ବିଶ୍ୱାସକୁ ମଜବୁତ କରନ୍ତୁ, ଆପଣଙ୍କ ବିଶ୍ୱାସକୁ ଦୃଢ଼ତାର ସହିତ ଧରି ରଖନ୍ତୁ। ପ୍ରଭୁ ଆପଣମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆପଣ ଜଳ ଉପରେ, ଯେ ପ୍ରକାର ଜଳ ଉପରେ ଚାଲିପାରିଲେ ପିତର, କିନ୍ତୁ ସେ ଭୟ କରିଥିବାରୁ ଆଉ ସେ ସନ୍ଦେହ କରିଥିବାରୁ ତା ଜୀବନରେ ସମସ୍ୟା ଦେଖାଦେଲା ସେ ଦିନରେ। ଆଜି ଆପଣ ଯଦି ପ୍ରଭୁଙ୍କ ବାକ୍ୟକୁ, ଆମ୍ଭେ ଯଦି ପ୍ରଭୁଙ୍କ ବାକ୍ୟକୁ, ମୁଁ ଯଦି ପ୍ରଭୁଙ୍କ ବାକ୍ୟକୁ ସନ୍ଦେହ କରୁଛି, ତାହେଲେ ମୋ ଜୀବନରେ ସମସ୍ୟା ଦେଖାଯିବ ଆଉ ସେ ସମସ୍ୟାରୁ କଦାପି ଉଦ୍ଧାର ପାଇପାରିବା ନାହିଁ। ସେହି ସମସ୍ୟା ଅନେକ ପ୍ରକାର ରୋଗ ହୋଇପାରେ, ଅନେକ ପ୍ରକାର କୁକାର୍ଯ୍ୟ ହେଇପାରେ, ଅନେକ ପ୍ରକାର ଓ ହାଲିଲେ ପାପ ହେଇପାରେ, ଆପଣମାନଙ୍କୁ ମୋତେ ଆଜି ବିନାଶ କରିବ। ସେହି ପାପକୁ କାଢ଼ିବା ନିମନ୍ତେ ପ୍ରଭୁଙ୍କ ବାକ୍ୟ ଯେତେବେଳେ ଆମ ସମ୍ମୁଖକୁ ଆସେ, ଆମେ ପ୍ରଭୁଙ୍କ ବାକ୍ୟରେ ଆମେ ସେହି ରୋଗରୁ ମୁକ୍ତ ହେବା ନିମନ୍ତେ ପ୍ରଭୁଙ୍କ ବାକ୍ୟ ଆମ୍ଭମାନଙ୍କ ନିକଟକୁ ଆସେ, ପ୍ରଭୁଙ୍କ ଆଜ୍ଞା ଆମମାନଙ୍କ ନିକଟକୁ ଆସେ। ସେଇ ଆଜ୍ଞାକୁ ଯଦି ଆମେ ପାଳନ କରିବା, ବିଶ୍ୱାସର ସହିତ ଯଦି ବିଶ୍ୱାସ କରିବା, ଦୃଢ଼ତାର ସହିତ ଯଦି ଧରି ରଖିବା, ଦୃଢ଼ତାର ସହିତ ବିଶ୍ୱାସକୁ ମଜବୁତ କରିବା, ତାହେଲେ ପ୍ରଭୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋ ଜୀବନରେ କାର୍ଯ୍ୟ କରିବା ଆରମ୍ଭ କରିଦେବେ। ହାଲେଲୁୟା। ଆମେ ପିତର ଭଳିଆ ବିଶ୍ୱାସ ପ୍ରଭୁଙ୍କୁ ସନ୍ଦେହ କରିବା ନାହିଁ। ସେହି ପିତର ଭଳିଆ ଜୀବନକୁ ଆମେମାନେ ନ ରହୁ, ଆମ ଜୀବନକୁ ଆମେ ନ ରଖୁ। ସନ୍ଦେହର ଜୀବନ ଆମ ହୃଦୟରୁ କାଢ଼ିଦିଅ। ହାଲେଲୁୟା। ପ୍ରଭୁ ଆପଣମାନଙ୍କ ମୋ ଜୀବନରେ କାର୍ଯ୍ୟ କରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଆଉ ଅଧିକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, କାରଣ ପ୍ରଭୁଙ୍କଠାରେ ଯେଉଁମାନେ ଆସୁଅଛନ୍ତି ସେମାନେ ବିଶ୍ୱାସର ସହିତ ଯେ ପ୍ରକାର ଆସିବେ। ଧନ୍ୟବାଦ। ପ୍ରେଜ୍ ଲର୍ଡ଼। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହୃଦୟର ସହିତ ଅନୁରୋଧ କରୁଅଛି ଯେ ଆପଣମାନେ ସମସ୍ତଙ୍କୁ ଯେତେ ବି ହ୍ୱାଟ୍ସଅପ୍, ଫେସବୁକ୍ ଓ ଇନଷ୍ଟାଗ୍ରାମ ଯାହା ବି ଆପଣମାନେ ଚଲାଉଛନ୍ତି, ସମସ୍ତ ସବୁ ପ୍ରକାରରେ ଆପଣମାନେ ସେୟାର କରନ୍ତୁ। ଏହା ହିଁ ମୋର ଉଦ୍ଦେଶ୍ୟ ଅଟେ। ଧନ୍ୟବାଦ। ପ୍ରେଜ୍ ଲର୍ଡ଼।